ଗୋଟେ ଡାର୍କ, ଗୋଟେ ଡାର୍କ। କିଏ ଆଣିଥିଲେ? କାକା, ପିଣ୍ଟୁ କାକା। ଖାଇବ ତମେ? ଖାଇବ ତମେ? ତମେ ଖାଇବ ମାମା? ଖାଇବ ତମେ? ତମେ ଖାଇବ? ଗୋଟେ କୁହ ଫାଷ୍ଟ ହେଲା। ଡାର୍କ ଚକୋଲେଟ୍ ଖାଇପାରିବନି। ସୃଷ୍ଟି ଦିଅ, ସୃଷ୍ଟି ଦିଅ। କାଇଁ, ଟେଷ୍ଟଟା କର, ଟେଷ୍ଟ କର। କାଇଁ ମାମା, କାଇଁ କାଇଁ, ଭଲ ଲାଗୁଛି? ଦେଖ ଦେଖ, ଟିକେ ଦେଖ, ଭଲ ଲାଗୁଛି? ଭଲ ଲାଗୁଛି? ଖା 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 ଖା, ଟେଷ୍ଟି ଡାର୍କ ଚକୋଲେଟ୍ ଖା ତୁ।
ଟେଷ୍ଟ ଅଛି ଯେ, ଟିକେ
ହୁଁ, ପିତା ଲାଗିବ। ଖାଉନୁ। ଫ୍ରିଜ ଖୋଲା ଅଛି ବାବୁ, ବନ୍ଦ କର, ଫ୍ରିଜ ବନ୍ଦ କର, ଯା। ଇସ୍, ଖାଇଲେଣି ରେ।
ମତେ ଭଲ ଲାଗିଲାନି ଚକୋଲେଟଟା, ମତେ ପିତା ଲାଗୁଛି।
ହୁଁ, ସତ ଲାଗୁଥିବ ରେ। ଆଉ ବର୍ଷ ତମେ ଆଣିଥିଲ ନା ଏଇଟା ଗାଁରେ? କିଏ ଖାଇଲେଣି? ଖାଲି ଟୁକୁନି ଟିକେ ଖାଇଥିଲା। ହୁଁ। Best wishes Amul dark chocolate. ନିଅ, ରଖ, ତମେ ଆଗେ ଖାଇବା ମାସ ପର୍ଯ୍ୟନ୍ତ।
ତମେ ଖାଇବ।
ହୁଁ, ମତେ ପୋଡ଼ା ପୋଡ଼ା ସ୍ମେଲ୍ ହଉଛି।
Cocoa chocolate.
Hi friend, welcome back to my channel. ଆଜି ଶନିବାର, ଶନିବାର ଟିକେ ମୁଁ ଭିଡ଼ିଓ କରିଥିଲି। ଆସିଲେ ଜଣେ ତାଙ୍କ ସାଙ୍ଗ, ସେ ଆସିକି ଖାଇକି ପଳେଇଛନ୍ତି, ଖାଇକି ପଳେଇଗଲେ। ଆଉ ମୋତେ ଟିକେ ଇଏ ଲାଗିଲା, ମୁଁ ଭିଡ଼ିଓ କରୁନି, ରୋଷେଇବାସ ଟିକେ କରୁଥିଲି। ତ ଏବେ ସେ ଚକୋଲେଟ୍ ଆଣିଥିଲେ, ସେଇ ଚକୋଲେଟ୍ର ଟେଷ୍ଟ ଦେଖାଉଥିଲି। ପିଲାମାନେ ବଡ଼ ଇଣ୍ଟରେଷ୍ଟେଡ଼ ଥିଲେ, କିନ୍ତୁ ଖାଇଲା ବେଳେ ନୁହଁ, ଟିକେ ପୋଡ଼ା ପୋଡ଼ା ଲାଗେ ଡାର୍କ ଚକୋଲେଟ୍। ତ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଇଭିନିଂରେ। ଅଛି, ଏଇଠି ଦଉଛି। ଆମେ ଟେଷ୍ଟି ଖାଇନି, ଚାଚିଲେ ଟେଷ୍ଟ ନାହିଁ, ମାଗିକି ଖାଇ। ଆଗ ଖାଇବ ଇଏ, ଆଗ ସୃଷ୍ଟି ଖାଇବ। ଆନେ ଚାଲେ ଯା। ଦେଖ, ସାନ ସାନ ଟୁଇନ୍। କାଇଁ ସେଇଠି ଦିଟା ମୁହଁ ଦେଇଛନ୍ତି, ତିନିଟା ମୁହଁ ଦେଇଛନ୍ତି। ସାକର କନ୍ଦା ହେଇଠି ଫୁଲ ଫୁଲ ଦେଇଛନ୍ତି। ଖରା ଆଇଁଷ ପାଖରେ ଏକା ରଖିଛି, ଦେଖୁନ ଗଧ ନାହିଁ। ଜଗୁ ଆସିଲା ରେ, କେତେ ବଡ଼ ହାଇଟ୍ ହେଇଛି। ଆଜ୍ଞା, ରୁଟି ସେକୁଛନ୍ତି, କୋଉ ଟାଇପ୍ର ହେଇଛି?
ଲିଷ୍ଟ ହିସାବରେ ଆଇଲା ଆଇଲା।
ହଁ, ଦେବି ଦେବି, ଚାଲ ଚାଲ। ସରିଯାଇଛି ଆଉ ଚାଲିଛି ମାମୁ ଭାଞ୍ଜିଙ୍କ ମସ୍ତି। ବନ୍ଦିରେ ଏଇ ମାମା। ମାମା କଣ କରୁଛନ୍ତି ମାମା? ହେଲା, ଆସିକି ନା ଗଡ଼ିବ ହେଇସାରିଛି। ଆଉ ଏଠି ମୁଁ ବିରି ଆଉ ଚାଉଳକୁ ବାଟିକି ରଖିଥିଲି। ତ ଏଥିରେ ଟିକେ ସକାଳ ଟାଇମ୍ ତ ଲୁଣ ଟିକେ ପକାଇ ଦେଇଛି। ତାପରେ ମୁଁ ପକାଇଛି ଆକୁ ସଫ୍ଟ, ଆହୁରି ସଫ୍ଟ କରିବା ପାଇଁ ଏଥିରେ ଗୋଟେ ଇନୋ ପକାଇ ଦେଇଛି। ଆଉ ହୋଟେଲ ମାନଙ୍କରେ ଏମିତି ହିଁ ହୁଏ, ମତଲବ ବହୁତ ସଫ୍ଟ ଲାଗେ। ତ ହୋଟେଲ ଷ୍ଟାଇଲର ହିଁ ବନେଇବା ଆମେ ଇଡ଼ଲି। ତ ପ୍ରସ୍ତୁତ ହେଇଗଲା। ଆଉ ମୁଁ ଏଠି ନେଇଥିଲି ବିରି ଗୋଟେ ଗ୍ଲାସ୍କୁ ଚାଉଳ 2ଟା ଗ୍ଲାସ୍ ନେଇଯାଇଥିଲି ଛୋଟ ଗ୍ଲାସ୍ରେ। ବିରି ଗ୍ଲାସ୍ ଆଉ ଅଧା, ବିରି ଗ୍ଲାସ୍ଟା ଆଉ ଅଧା, ଚାଉଳ 2 ଗ୍ଲାସ୍ ନେଇଥିଲି। ତ ରେଡ଼ି ହେଇଗଲା। ଏବେ ମୋର ଛୋଟ ଗୋଟେ ଅଛି ଇଡ଼ଲି କରା, ସେଇଥିରେ ମୁଁ ପକାଇବି ଇଡ଼ଲି। ତ ତେଲ ଲଗାଇ ଦେଇଛି। ଏଥର ପ୍ରସ୍ତୁତ କରିବା ଆମେ ଇଡ଼ଲି, ବହୁତ ସଫ୍ଟ ସଫ୍ଟ ଇଡ଼ଲି। ତ ଏମିତି ବନାନ୍ତୁ, ଇନୋ ଦେଇକି ବନେଇବେ ନା, ଯଦି ବି ଆପଣଙ୍କୁ ଲାଗେ କି ବଟରଟା ଫୁଲିନି, ଯେମିତି ଥିଲା ସେମିତି ଅଛି, ତ ଆପଣ ଇନୋ ଟିକେ ଏଡ଼୍ କରିଦେବେ, ତ ବହୁତ ବଢ଼ିଆ ହେବ। ବହୁତ ବଢ଼ିଆ ଭାବରେ ଇଡ଼ଲି ଆପଣଙ୍କର ପୁରା ହୋଟେଲ ଷ୍ଟାଇଲର ହେଇଯିବ। ତ ଏଥର ବସେଇଦେବା, ପାଣିଟା ଗରମ ହେଇଗଲାଣି, ବସେଇକି କଭର୍ କରିଦେବା। ଆଉ ଦେଖିବେ ମୋ ଇଡ଼ଲି କେତେ ସୁନ୍ଦର, ମାନେ ଇଡ଼ଲି ଗୁଡ଼ାକ କେତେ ସୁନ୍ଦରରେ ହେଇଥିବ, ବହୁତ ବଢ଼ିଆ ସେ ହେଇଥିବ। 10ରୁ 15 ମିନିଟ୍ ହେଇସାରିଛି, ତ ସିଝି ବି ଯାଇଛି ଇଡ଼ଲି। ଇଡ଼ଲି ଏମିତି ବନାନ୍ତୁ, ଇଡ଼ଲି ବହୁତ ହି ସଫ୍ଟ ଲାଗେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଆଉ ଥରେ ପୁଣି ବନେଇବା ଚଟନି। ଚଟନି ପାଇଁ ମୁଁ କାଟିବି ଇଡ଼ଲିକୁ, ବାହାର କରିକି ଆଉ ଗୋଟେ ଥର ପକାଇଦେବି, ତାପରେ କାଟିବି ଚଟନି ପାଇଁ। ତ ମୋର ଏଠି ସରିଲା, ଆଉ ଗୋଟେ ଥର ବସେଇ ଦେଇଛି। ତ ପିଆଜ, ସରି, ଟମାଟୋ, ଲଙ୍କା, ଧନିଆ ପତ୍ର ଆଉ ରସୁଣ କିଛିଟା କୋଲା ନେଇଛି। ଆକୁ କ'ଣ କରିଛି, ସବୁ ମିଶେଇକି ଗ୍ରାଇଣ୍ଡ କରିଦେଇଛି। ତ ଏମିତି ମୁଁ ବନେଇଥିଲି ଆଜି ଚଟଣି, ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। କିନ୍ତୁ ମୋର ଆଜି ଫାଷ୍ଟ ଉପବାସ ଥିଲା, ତ ମୁଁ ଖାଇନି। ତ ତେଲ ବସେଇ ଦେଇଛି, ସେଇଥିରେ ଜିରା ଟିକେ, ପାନମହୁରି ଟିକେ ଦେଇଦେଇଛି, ଲଙ୍କା, କଞ୍ଚା ଲଙ୍କା ଟିକେ ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇକି ଆକୁ କ'ଣ କରିଛି, ଫୁଟେଇ ଦେଇଛି। ଏଇ ଯେଉଁ ବାଟିକି ରଖିଥିଲି ସେ ପେଷ୍ଟ ପକାଇ ଦେଇଛି। ଇନଷ୍ଟାଣ୍ଟ, ମତଲବ ଜଲ୍ଦି ଜଲ୍ଦି ଯଦି ଯିବାକୁ ଥିବ ତ ଏମିତି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଥିରେ ମୁଁ କ'ଣ କରିଛି, କିଛି ପାଣି ଦେଇଦେଇଛି, ପୁଣି କିଛି ହାଫ୍ ଚାମଚ ହଳଦୀ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ ଆଉ କିଛି ଚିନି ଦେଇଦେଇଛି। ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ପ୍ରସ୍ତୁତ ହେଇଯିବ ଆରାମସେ ଆମର ଚଟଣିଟା। ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଏମିତି ବନେଇଲେ। ଆଉ ମୋ ସାନ ଭାଇ ଯିଏ ଆସିଥିଲା ମୋ ଏକ୍ଜାମ୍ ପାଇଁ, ସେ ଖାଉନଥିଲା ଇଡ଼ଲି, କିନ୍ତୁ ସେ ଖାଇଲା ଚଟଣି ସାଥିରେ। ତାକୁ ଖାଇବା ପାଇଁ ତାକୁ ପସନ୍ଦ ନଥିଲା, ଖାଇବାର ନାହିଁ, କିନ୍ତୁ ଏଇଠି ଖାଇଛି, ମୋତେ ଖୁସି ଲାଗିଲା। ତ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଟିକେ ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଫୁଟି ସାରିଲା ପରେ, ଅଲରେଡ଼ି ହେଇସାରିଲାଣି, କଲର୍ ଚେଞ୍ଜ ହେଇସାରିଲାଣି। ଦେଖନ୍ତୁ ଆମ ଜଗା କ'ଣ କରୁଛି, ଦେଖିବା। ଏଇଠି ଦେଖନ୍ତୁ, ମୋର ସାନ ଭାଇ, ପିଲା ଲୋକ, ଜବ୍ କରିସାରିଲାଣି, କିନ୍ତୁ ଖେଳା ମାନେ ପିଲାଳିଆମି ଆହୁରି ଯାଇନି, ଖେଳିବାରେ ବ୍ୟସ୍ତ।
ପିଲା ଲୋକ ମାମା ବା ହଁ। ଟମାଟୋ ଚଟନି।
ଫ୍ରେଣ୍ଡ, ଇଡଲି ଆଉ ଚଟନି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ଏକ୍ଜାମ୍ ଅଛି, ସଟରଡେ, ସରି, ସଣ୍ଡେ। ଆଜି ସଣ୍ଡେ ଜାଗାରେ ଏକ୍ଜାମ୍ ଅଛି, ତ ସେମାନେ ଖାଇ ପିଇକି ବାହାରିବେ। ତ ଫ୍ରେଣ୍ଡ, ବାଏ ବାଏ। ପୁଣି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା
ବେଷ୍ଟ ଅଫ୍ ଲକ୍ କହୁନ ମାମୁଁ। ଗଧ, ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଗଲେଣି ମାମୁଁ।